କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରି ବିବାଦରେ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ। ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ରାୟଗଡ଼ା ଏସପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ସକାଳ ସମୟରେ ଟିକିରି ଫରେଷ୍ଟ ରେଞ୍ଜ ଅଧୀନ ଶଙ୍କରଡା ବିଟ୍ରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ରାମଚନ୍ଦ୍ର ଦାସଙ୍କ ମୃତଦେହ ତାଙ୍କ ସରକାରୀ କ୍ୱାର୍ଟରରୁ ଉଦ୍ଧାର ହୋଇଥିଲା। ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା ଦହିମାଳ ଗାଁରେ ରହୁଥିବା ତାଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ସକାଳ 9ଟାରେ ରାମଚନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ବୋଲି ସୂଚନା ଦିଆଯାଇଥିଲା। ଏହାପରେ ଦିନ 11ଟାରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଇଥିଲା। ପୁଣି ପରିବାର ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ତାଙ୍କ ମୃତଦେହକୁ ତରବରିଆ ଭାବେ ବ୍ୟବଚ୍ଛେଦ ପାଇଁ କାଶୀପୁର ମେଡିକାଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ବିଳମ୍ବିତ ରାତିରେ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ପରିବାର ଲୋକେ ପ୍ରଶାସନର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଏହା ସହ ମୃତ ରାମଚନ୍ଦ୍ରଙ୍କ ସ୍ତ୍ରୀ ପୂର୍ବୀ ଦାସ ଓ ପୁଅ ମଳୟ ଦାସ ପିତାଙ୍କ ଆକସ୍ମିକ ମୃତ୍ୟୁ ତଥା ଅସଂଯତ ଅବସ୍ଥାରେ ପଡ଼ିଥିବା ମୃତଦେହର ଫଟୋ ଦେଖି ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବା ପରେ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ।
ଆପଣ ଯାହା ଦେଖିଛନ୍ତି, ସ୍ଥିତି ଅନୁସାରେ ଆପଣ କହିବେ। ଆପଣ ଫାଷ୍ଟ ଇନଭେଷ୍ଟିଗେସନ କ'ଣ କରୁଛନ୍ତି ସେଠି କହିବେ ଖାଲି।
ନିଆ ହଉଛି, ଆପଣ ଦେବେ।
ଆମେ ତ କିଛି ନୂଆ କଥା ପଚାରୁନୁ ନା।
ନାଇଁ, ଆପଣଙ୍କ ଉପରେ ତ ଆରୋପ କରାହଉନି ନା। ଆପଣ ଗୋଟେ
ହେଲେ ସେ ପ୍ରତିକ୍ରିୟା ଦେବା ବଦଳରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଯଦି ସବୁକିଛି ଠିକ୍ଠାକ୍ ଥିଲା, ତେବେ ମ୍ୟାଡାମ କାହିଁକି ଚିହିଁକି ଉଠିଲେ ବୋଲି ପ୍ରଶ୍ନ ଉଠିଛି। ଏହାକୁ ନେଇ ସମସ୍ତ ଗଣମାଧ୍ୟମ ପ୍ରତିନିଧି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହା ସହ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାଶୀପୁର ଥାନା ଅଧିକାରୀଙ୍କ ଜରିଆରେ ରାୟଗଡ଼ା ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏସ୍ପି ତୁରନ୍ତ କୌଣସି ପଦକ୍ଷେପ ନ ନେଲେ ପୋଲିସ ସହ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହେବ ବୋଲି ସମସ୍ତ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।